ହାଏ, ନମସ୍କାର, ମୁଁ କୃଷ୍ଣା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ କୃଷ୍ଣାରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୁହୂର୍ତ୍ତ ହେଲେ କ'ଣ ମିଳେ, କ'ଣ କ'ଣ ସବୁ କରାଯାଏ, ସେ ବିଷୟରେ ଦେଖେଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଏବେ କମ୍ପାନୀ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏ ହେଉଛି କମ୍ପାନୀର ମେନ୍ ଗେଟ୍। କମ୍ପାନୀ ଭିତରକୁ ଏଣ୍ଟ୍ରି କରୁଛି। ତାପରେ ଦେଖନ୍ତୁ, ମୁଁ ଉପରକୁ ଯାଉଛି। ଯେହେତୁ ଉପରେ ମେସିନ୍ ଅଛି, ତ ମୁଁ ଉପରକୁ ଯାଉଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଯାଇକି ଏ ଆସିଗଲା। ଦେଖନ୍ତୁ, ଏମ୍ବ୍ରଏଡରୀ ମେସିନ୍। ଏ ହେଉଛି ମେସିନ୍। ଏଗୁଡ଼ାକ ଆମେ ଚଲାଇଥାଉ ଏଗୁଡ଼ାକୁ। ଦେଖନ୍ତୁ, ଆଜି ମୁହୂର୍ତ୍ତ ହେଉଛି, ତ କମ୍ପ୍ୟୁଟରରେ ଫୁଲ ଦେଇକି ପୂଜା ବି ହେଇଗଲାଣି। ଏବେ ମେସିନ୍ ଆମେ ଚାଲୁ କରିଦେବୁ। ମେସିନ୍ ଚାଲୁ କରିବା ପରେ ତାପରେ ବନ୍ଦ କରିକି ଆମେ ତଳକୁ ଯିବୁ। ଦେଖନ୍ତୁ, ମେସିନ୍ ଚାଲୁ ହେଇଗଲା। ଓକେ, ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ତଳ ମହଲା ଦେଖାଉଛି। ଦେଖନ୍ତୁ, ଏ ହେଉଛି ତଳ ମହଲା। ଏ ହେଉଛି ତଳ ମହଲାର ଗେଟ୍। ଏ ଅନିଲ ଭାଇ ଆଗରେ ଛିଡ଼ା ହେଇଯାଇଛନ୍ତି। ତାପରେ ଦେଖନ୍ତୁ, ଏ ହେଉଛି ଅଫିସ୍, ଯେଉଁଠି ଗେଷ୍ଟ ମାନେ ଆସିଲେ, ଯାହା ବି କିଣାକିଣି କରିବାକୁ ଆସୁଛନ୍ତି, ତାହେଲେ ଏଠି ବସିକି କିଣାକିଣି କରୁଛନ୍ତି, ଯାହା ବି ଡିସ୍କସ୍ କରିକି କିଣୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଫିସଟା ବନା ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେଠି ବସନ୍ତି ଭରତ ଭାଇ, କିଷାନ ଭାଇ, ସମସ୍ତେ ବସନ୍ତି। ଯିଏ ବି ଗେଷ୍ଟ ଆସନ୍ତି, ଏଠି ବସିଥାନ୍ତି। ଏ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସୀସା ବି ଲାଗିଛି। ଏ ହେଉଛି ବାହାରର ନକ୍ସା, ଯେହେତୁ ବାହାରେ କେହି ବି ଦେଖିପାରିବେ ଏ ଦୋକାନକୁ। ଏ ଦୁଇଟା ଗାଡ଼ିକୁ ଏବେ ହଟା ହେଇଯିବ, ତାପରେ ସେଠି ବାଣ ଫୁଟା ହେବ। ଚାଲନ୍ତୁ, ଆମେ ତଳକୁ ଯିବା ଏବଂ ବାଣ ଫୁଟେଇବା।
भाई, चलना फटाफट कोट।
ଏବେ ଆମେ ବାଣ ଫୁଟେଇବା ପାଇଁ ବାହାରି ଗଲୁ। ଦେଖନ୍ତୁ, ବହୁତ ହି ମଜା ହେବ, ବାଣ ଫୁଟେଇବୁ ସମସ୍ତେ। ଦେଖନ୍ତୁ, କନ୍ୟା ଭାଇ ଆମର ପ୍ରଥମେ ବାଣ ଫୁଟେଇବା ପାଇଁ ଗଲେଣି। ଦେଖନ୍ତୁ, ବାଣ ଲଗେଇଦେଲେ। ଦେଖନ୍ତୁ, ଏ ଦେଖନ୍ତୁ, ବାଣ ଫୁଟିବ କେତେ ସୁନ୍ଦର ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ମରିଚ ବାଣ ପୁରା ଲମ୍ବା ଭାବରେ ଲଗାଯାଉଛି। ଦେଖନ୍ତୁ, ଏବେ ଫୁଟା ହେବ, ବଢ଼ିଆ ସୁନ୍ଦର ଦେଖାଯିବ। ଯଦି ଆପଣମାନେ ବାଣ ଫୁଟାଉଛନ୍ତି, ଟିକେ କେୟାରଫୁଲ୍ ରହିକି ଫୁଟେଇବେ, କାହିଁକି ନା କିଛି ବି ହେଇପାରେ। ଟିକେ କେୟାରଫୁଲ୍ ହେଇକି ଫୁଟେଇବେ। ଦେଖନ୍ତୁ, ଏବେ ସୀମା ଲଗେଇବେ ବାଣକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଲା। ଆକ୍ଚୁଆଲି ବାଣ ତ ବହୁତ ଅଣା ହେଇଛି, ବଟ୍ ଯଦି ମୁଁ ସବୁତକ ସୁଟ୍ କରିବି ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ମୁଁ କମ୍ ହିଁ ସୁଟ୍ କରୁଛି। ଦେଖନ୍ତୁ, ଏ ହେଉଛି ମୁଁ ବାଣ ଫୁଟାଉଛି। ଦେଖନ୍ତୁ, ବାଣ ଲଗେଇକି ଆସିଲି, ଏବେ ଫୁଟିବ। ବାଣ ଫୁଟା ସରିଲା, ଏବେ ଚାଲନ୍ତୁ ନାସ୍ତା କରିବା। ଦେଖନ୍ତୁ, ଆମେ ନାସ୍ତା କରିବା ପାଇଁ ବସିଗଲୁ। बनेगा ही ना, सब खा रहे हैं तो मज़ा। खाना भी आना चाहिए।
खा रहे हो रे।
अब दिख गया, हो गया। चलो, आप लोग को हटा दिया हूँ।
बोले आना भी चाहिए हमारा।
कोई फायदा ही नहीं है। है ना? आप लोग का उठाने का कोई फायदा ही नहीं है। जब मैं अपलोड ही नहीं कर पाऊंगा, फिर बाद में से काटना ही पड़ेगा मुझे।
नहीं, ले लो, उधर डालेगा फोटो क्या?
नहीं, मना कर देगा।
उधर का नहीं ले रहा हूँ ना।
ନାସ୍ତା ହେଇଗଲା, ଏବେ ଚାଲନ୍ତୁ କିଛି ଫଟୋ ଉଠେଇବା। ଏଠି ଦେଖନ୍ତୁ, ଫଟୋ ଉଠେଇଛୁ ଆମେ ନାସ୍ତା ଧରିକି। ଆଉ ତାପରେ କିଛି ସିଡ଼ିରେ ଏମିତି ଫଟୋ ଉଠେଇଛୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଠି ସେତେବେଳେ ସୀମା ଥିଲେ, ଏବେ ସୀମା ନାହାନ୍ତି। ଦେଖନ୍ତୁ, ଆମେ ଫଟୋ ଉଠେଇଛୁ। ତାପରେ ଚିରାଗ ଭାଇ ଆଉ କାହ୍ନା ଫଟୋ ବି ଉଠେଇଛନ୍ତି। ତାପରେ ଆମେ ସମସ୍ତେ ଦେଖନ୍ତୁ, ଏବେ ଗ୍ରୁପ୍ ଫଟୋ ବି ଉଠେଇଛୁ ବାହାରେ କେତେ ସୁନ୍ଦର ଭାବରେ। ଭରତ ଭାଇ, କିଶନ ଭାଇ ସମସ୍ତେ ଅଛନ୍ତି। ଆମେ ପୁରା କମ୍ପାନୀରେ ସମସ୍ତେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୁପ୍ ଫଟୋ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଗିଫ୍ଟ ମିଳିଛି। ଦେଖନ୍ତୁ, ଆମେ ଧରିକି ସେଠି ଉଠେଇଛୁ। ଯାହା ବି ମିଳିବ ମୁଁ ଘରକୁ ଗଲେ ଦେଖେଇବି। ଓକେ, ଚାଲନ୍ତୁ, ଏବେ ମୁଁ ଘରକୁ ପଳେଇ ଆସିଲି। ଚାଲନ୍ତୁ, ପ୍ୟାକେଜରେ କ'ଣ ଅଛି ଖୋଲିବା।
ଦେଖନ୍ତୁ, ଏଇ ପ୍ୟାକେଜରେ କ'ଣ ଅଛି ଦେଖିବା। କିଛି ପଇସା ଥିବ ବୋଧେ। ଦେଖନ୍ତୁ କ'ଣ ବାହାରୁଛି ୟା ଭିତରୁ। ପଇସା 500, 1000, 1500 ଟଙ୍କା। ଦେଖନ୍ତୁ, ୟା ଭିତରେ 1500 ଟଙ୍କା ଥିଲା, 1500 ଟଙ୍କା ବାହାରିଥିଲା। ଆଉ ଚାଲନ୍ତୁ, ୟାକୁ ପ୍ୟାକେଟରେ ପକେଟ୍ ରଖିଦେବା। ଏବେ ନେକ୍ସଟ କିଛି ଯାହା ମିଳିଛି ଖୋଲିବା, ଦେଖିବା ୟା ଭିତରେ କ'ଣ ଅଛି। ଏ ଭିତରୁ ମିଠା ଅଛି ବୋଧେ। ହଁ, ଦେଖନ୍ତୁ, ମିଠା ହିଁ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମିଠା କ'ଣ। ବହୁତ ହି ଚକୋଲେଟ୍ ଫ୍ଲେଭରର ମିଠା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚକୋଲେଟ୍ ଫ୍ଲେଭରର। ଏବେ ଚାଲନ୍ତୁ ନେକ୍ସଟ ପ୍ୟାକେଜ୍ ଖୋଲିବା, କ'ଣ ଅଛି ଦେଖନ୍ତୁ। ୟା ଭିତରେ ଖୋଲିବା ପରେ ହିଁ ଧରା ପଡ଼ିବ କ'ଣ ଅଛି। ଚାଲନ୍ତୁ ଖୋଲିବା। ଦେଖନ୍ତୁ, ମୁଁ ଏ ପ୍ୟାକେଜ୍ ଖୋଲୁଛି। ଏଇ ଉପରେ ଡିଜାଇନର ଷ୍ଟିଲ୍ ସିଲ୍ଟା ପଡ଼ିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। Pressure cooker, ଓ ମାଇ ଗଡ୍, ୟା ଭିତରେ ପ୍ରେସର କୁକର୍ ବାହାରିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। 5 ଲିଟରର ପ୍ରେସର କୁକର୍ ବାହାରିଲା। ଦେଖନ୍ତୁ ଆପଣମାନେ, ୱାଓ, ସୋ ବ୍ୟୁଟିଫୁଲ୍। ଫ୍ରେଣ୍ଡସ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।